ମା ମାନେ ହୁଲାହୁଲି ଦେଇ ପାରବେ କି ନାଇଁ? ବୋଲୋ ଭାରତ ମାତା କି, ଭାରତ ମାତା କି! ବନ୍ଦେ, ବନ୍ଦେ! ବିଜେପି ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ! ମଞ୍ଚାସୀନ ନେତୃମଣ୍ଡଳୀ, ଆଜିକାର ସଭାର ସଞ୍ଚାଳକ ବ୍ରଜେଶ ଭାଇ, ଜିଲ୍ଲାର ପ୍ରମୁଖ ନେତୃବୃନ୍ଦ ଏବଂ ଡୁଙ୍ଗରିପାଲି ମାଟି ଏବଂ ପାଖରାଖର ସବୁ ଗାଁରୁ ଆସିଥିବା ଭାରତୀୟ ଜନତା ପାର୍ଟିର ଯଶସ୍ୱୀ କାର୍ଯ୍ୟକର୍ତ୍ତା, ମା ଭଉଣୀ, ଯୁବକ ବନ୍ଧୁ, ଜୁଆନ ସିଆନ ବିଦ୍ୱାନ, ପ୍ରେସ ମିଡିଆର ବନ୍ଧୁ, ସମସ୍ତଙ୍କୁ ମୁଇଁ ଓଡ଼ିଶା ଭାରତୀୟ ଜନତା ପାର୍ଟି ତରଫରୁ ଆଡଭୋକେଟ ବଲଦେବ ବେଦୱାକ ଜୁହାର କରୁଛେ, ନମସ୍କାର କରୁଛେ, ଅଭିନନ୍ଦନ କରୁଛେ, ବନ୍ଦନ କରୁଛେ। ବନ୍ଧୁଗଣ, ଆଜି ଗୋଟେ ବହୁତ ମୂଲ୍ୟବାନ ଦିନ ଆଏ ଏବଂ ଇ ମୂଲ୍ୟବାନ ଦିନ ଆଏ କା କରି କି ଆଜି ଆମକୁ ଓଜନ କରବାର ଅଛେ, ଆଜି ଆମକୁ ତୁଳନା କରବାର ଅଛେ। ଆଜି ଦେଶରେ ଯେନ୍ ଆଗାମୀ ନିର୍ବାଚନ ହେବା 2019ରେ, ସେ 2019ର ନିର୍ବାଚନରେ କାଣା ଫଳାଫଳ ହେବା, ଆଜି ଇଏ ଛତିଶଗଡ଼ ପ୍ରଦେଶର ଏ ନିର୍ବାଚନରୁ ଆମକୁ ସୂଚେଇ ଦେବାର ଅଛେ, ଜଣେଇ ଦେବାର ଅଛେ। ଆଜି ସମଗ୍ର ଭାରତ ଦେଶ ଆଜି ଅପେକ୍ଷା କରିଛେ କି ଛତିଶଗଡ଼ବାସୀ ତାଙ୍କର ଯେନ୍ ମତାମତ ଦେବେ, ସେ ମତାମତ କାହାକେ ଦେବେ, ରାମକେ ଦେବେ କି ରାବଣକେ ଦେବେ, ରାମ ରାଜ୍ୟ କରବାର ଲାଗି ଚାହିଁବେ କି ରାବଣ ରାଜ୍ୟ କରବାର ଲାଗି ଚାହିଁବେ। 2014 ମସିହା ଆଗରୁ ବନ୍ଧୁଗଣ, ଆପଣମାନେ ଜାଣିଛନ୍, ଦେଶ ସ୍ୱାଧୀନ ହେବାର 60 ବରଷ, 65 ବରଷ ଧରିକରି କଂଗ୍ରେସ ଇ ଦେଶକେ ଶାସନ କରୁଥିଲା। ପହଲା ଅଜା, ଅଜାର ପରେ ତାର ପରେ ତାର ଟୁକେଲ, ତାର ପରେ ତାର ବହ, ତାର ପରେ ତାର ପିଲା, ବଂଶବାଦ କରିକରି ଗୋଟେ ବଂଶର ଲୋକ ସମଗ୍ର ଦେଶକେ ବନ୍ଧୁଗଣ ଗରିବୀ ହଟାଓ ନାରା ଦେଇକିରି ଗରିବ ହଜାର ହଜାର କୋଟି କୋଟି ଗରିବ ସୃଷ୍ଟି କରିଥିଲେ। ଦେଶର କୌଣସି ବି ଗୋଟେ ଗରିବ ମାନଙ୍କର ଲାଗି କୌଣସି କାର୍ଯ୍ୟକ୍ରମ ନାଇଁ କରି ଗୋଟେ ନିରାଶାର ବାତାବରଣ ଥିଲା। ଇଏ ଦେଶର ଗରିବ କିଷାନ ମଜଦୁର ମାନେ ହାହାକାର ହେଇଯାଉଥିଲେ। ଗାଁ ଗାଁରେ ମା ମାଉସୀ ମାନଙ୍କର କଥା ବୁଝବାର ଲାଗି ଦିଲ୍ଲୀର ସରକାର କେବେ ଚିନ୍ତା ନାଇଁ କରୁଥିଲା। ବନ୍ଧୁଗଣ, 2014 ମସିହାରେ ଯଦି କେହି ଗୋଟେ ଗରିବର ପୁଅ, ଗୋଟେ ଚା ବାଲାର ପୁଅ, ସମ୍ମାନନୀୟ ନରେନ୍ଦ୍ର ମୋଦି ଗୋଟେ ଗରିବ ଘରର ପ୍ରଧାନମନ୍ତ୍ରୀ ଯେତେବେଳେ ଆସିକରି ହେଲେ, ଯେତେବେଳେ ମୁକୁଟ ପିନ୍ଧିଲେ, ଆପଣମାନେ ଏଇ 4 ବରଷ ଭିତରେ ଦେଖିପାରୁଛନ୍ ଗାଁ କଲ୍ୟାଣ କେତେ ଜୋର ହେଇଛେ, ଗରିବ କିଷାନର କେତେ ଲାଭ ହେଇଛେ, ମା ମାନଙ୍କର ଲାଗି ସେ କାଣା କାମ କରୁଛନ୍। ଯେନ୍ ମାଟା ବନ୍ଧୁଗଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାଠ ଗୋଟେ ଜାଲୁଥିଲା, ଖରସିର ଭୂଷା ଜାଲି ଜାଲି କରି ଆଖି ମଗଦି ମଗଦି କରି ବନ୍ଧୁଗଣ କାନ୍ଦି ପକଉଥିଲା। ବନ୍ଧୁଗଣ, ଡାକ୍ତର ମାନେ କହେସନ୍, ଗୁଟେ ମା ଭାତ ରାନ୍ଧବାର ଲାଗି ସକାଳୁ ଯେତ୍କି ଧୂଆଁ ସେ ନିଜେ ଆହରଣ କରସି, ସେଟା 1000 ସିଗାରେଟର କୁହୁଲାର ସାଙ୍ଗେ ସମାନ। ଯେତେବେଳେ ମାନନୀୟ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ତାଙ୍କର ପ୍ରଥମ ଭାଷଣ ଲାଲକିଲ୍ଲାରୁ ସେ କହିଥିଲେ ଯେ ମୁଇଁ ଦେଖିଛେ ମୋର ମା ଯାଇକରି ଗରିବ ଘରେ ବାସନ ମାଜୁଥିଲା, ସକାଳୁ ଆଖି ମଗଦି ମଗଦି ଆଖିର ଲୁହୁ ପୁଛି ପୁଛି କରି ମୋର ମା ମତେ ଖାଇବାକେ ଦଉଥିଲା। ଯେତେବେଳେ କାଠର ଚୁଲ୍ହା ଜାଲୁଥିଲା, ତାର କିଡନୀ ଖରାପ ହଉଥିଲା, ତାର ଫୁସଫୁସ ଖରାପ ହଉଥିଲା, ଖ ଖ ଖାସୁଥିଲା। ମାନନୀୟ ନରେନ୍ଦ୍ର ମୋଦି ଘୋଷଣା କଲେ, ଉଜ୍ଜ୍ୱଲା ଯୋଜନାରେ ପ୍ରତ୍ୟେକ ଗରିବ ମାର ଘରକେ ଗ୍ୟାସ ପହଞ୍ଚେଇ ଦେବେ। ଆଗ ଯେତେବେଳେ କଂଗ୍ରେସ ସରକାର ଥିଲା ବନ୍ଧୁଗଣ, ଏମଏଲଏ ଏମପି ମାନେ ଲେଖିଦେଲେ ଯାଇକିରି ଗ୍ୟାସ ମିଳୁଥିଲା। ଏବେ କିନ୍ତୁ ସମ୍ମାନୀୟ ନରେନ୍ଦ୍ର ମୋଦିଙ୍କର ଯୋଜନା ହିସାବରେ ଏବଂ ଆମର ଓଡ଼ିଶାର ଯେ କେନ୍ଦ୍ରମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ଆଜି ସମଗ୍ର ଦେଶରେ 4.5 କୋଟି ଗରିବ ମା ମାନଙ୍କର ପାଖେ ସିଲିଣ୍ଡର ଆଉ ଚୁଲ୍ହା ମାହଲିଆ ଦିଆ ହେଇଛେ। ଆଜି ମା ମାନଙ୍କର ମୁହଁରେ ହସ ଫୁଟିଛେ ବନ୍ଧୁଗଣ। ଏବଂ 2019 ପର୍ଯ୍ୟନ୍ତ ମାନନୀୟ ନରେନ୍ଦ୍ର ମୋଦି କହିଛନ୍, କୌଣସି ମା, ଗରିବ ମା ବାକି ନାଇଁ ଥିବା କି ଯାର ଘରେ ଉଜ୍ଜ୍ୱଲା ଯୋଜନାରେ ମାଗଣାରେ ସିଲିଣ୍ଡର ନାଇଁ ପହଞ୍ଚିଥିବା ଏବଂ ମାଗଣାରେ ଚୁଲ୍ହା ନାଇଁ ପହଞ୍ଚିଥିବା। ଆମର ଓଡ଼ିଶାରେ ଗୋଟେ ବନ୍ଧୁଗଣ ସରକାର ଚାଲିଛେ, ପଙ୍ଗୁ ଅପାରଗ କୁମ୍ଭକର୍ଣ୍ଣ ସରକାର। ମା ମାଉସୀ, ଗରିବ ଜନତା, କିଷାନ ମାନଙ୍କର କଥା ଶୁଣବାର ନାହିଁ, କିଷାନ ମାନଙ୍କର କଥା ବୁଝବାର ନାହିଁ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବନ୍ଧୁଗଣ ମଦ ପିଇକିରି ଶୋଇଛେ। ତାର ନିକେ ଗରିବ ଲୋକ ଗୁଟେ ଯାଇକିରି ଆଜ୍ଞା ମୋର ବୁଆ ମରିଗଲା ବୋଲେ ବି thank you, thank you ବୋଲୁଛେ। ଓଡ଼ିଶାରେ ଶାସନ କରୁଛେ, ଓଡ଼ିଆ ବୁଝବାର ନାହିଁ। ଆଜି କୃଷକର ଅବସ୍ଥା ଆପଣମାନଙ୍କର ପାଖେ ଅଛେ, ଦେଖୁଥିବେ। ବରଗଡ଼ ଜିଲ୍ଲାରେ ବନ୍ଧୁଗଣ, କୃଷକମାନେ ଧାନକେ ଉଚିତ ରେଟରେ ବିକି ନାଇଁ ପାରବାର ଏବଂ ଉଚିତ ମୂଲ୍ୟ ପାଇ ନାଇଁ ପାରବାର। ଗରିବ କୃଷକ ଗୁଟେ ଆଜି ବିଷ ପିଇକିରି ଆତ୍ମହତ୍ୟା କରବାକେ ପଡୁଛେ। ଆଜି ଶହ ଶହ କିଷାନ ଆଜି ଓଡ଼ିଶାରେ ଆତ୍ମହତ୍ୟା କଲେନ। ଆମେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଛତିଶଗଡ଼ର ଉଦାହରଣ ଦେସୁ ଆର୍ ଛାତି ଫୁଲେଇକିରି ଚାଲସୁ ବନ୍ଧୁଗଣ। ଆମେ କହିସୁ ଯେ ଆମର ପାଖର ରାଜ୍ୟ ଛତିଶଗଡ଼ରେ ଦେଖବ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ରମଣ ସିଂ ଆଜି କିଷାନ ମାନଙ୍କୁ ଯେତ୍କି ଧାନର ମୂଲ୍ୟର ଉପରେ ବୋନସ ବି ଦଉଛନ୍ ଏବଂ ଆଜି ସେନର କିଷାନ ମାନେ କେନ୍ତା ଫଲି ଫୁଲିକିରି ଅଛନ୍। ଆମର କିଷାନ, ଓଡ଼ିଶାର କୃଷକ ମାନେ ବନ୍ଧୁଗଣ, ଇଆଡ଼େ ଆପଣଙ୍କର ଯେନ୍ ବନ୍ଧୁ ବାନ୍ଧବ ବାନ୍ଧିଛନ୍, ସମସ୍ତେ ଇଆଡ଼ୁ ଯାଏସନ୍ ଆର୍ ସିଆଡ଼େ କହେସନ୍ ଯେ ଛତିଶଗଡ଼ରେ ଧାନ କୁଇଣ୍ଟାଲ ଓଡ଼ିଶାର 500-600 ଟଙ୍କା ଅଧିକ ମିଲୁଛେ, ଆମର ସରକାର କାଁ କରି ନାଇଁ ଦେବାର। ବନ୍ଧୁଗଣ, ଆଜି ଛତିଶଗଡ଼ରେ ଆମେ ଆପଣମାନଙ୍କର ଉଦାହରଣ ଦେସୁ। ଆଜି ଛତିଶଗଡ଼ରେ ଯେନ୍ ପ୍ରକାର ଗରିବ ମାନଙ୍କର ଲାଗି ଘର ତିଆରି ଚାଲିଛେ, ଓଡ଼ିଶାରେ ତ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଯନ୍ତ୍ରୀ, ମନ୍ତ୍ରୀ, ତନ୍ତ୍ରୀ, ଜେଇ, ବିଡିଓ କରିକିରି ବନ୍ଧୁଗଣ 15ରୁ 20 ହଜାର ଟଙ୍କା ଲାଞ୍ଚ ନେଇଯାଉଛନ୍। କିନ୍ତୁ ଛତିଶଗଡ଼ରେ ଆମେ ବହୁତ ଗର୍ବିତ ଅନୁଭବ କରସୁ, ଆପଣମାନଙ୍କର ରାଜ୍ୟର ସାଙ୍ଗେ ଉଦାହରଣ ଦେସୁ। ଆମେ କହିସୁ, ଚାଲ ଦେଖବ, ଛତିଶଗଡ଼ରେ ଗୋଟେ ସରକାର ଚାଲିଛେ, ଯେନେ ଫଟୋ ଉଠାଲେ ଯାଇକିରି ଘରର ବିଲ୍ ଆସୁଛେ, ଯେ ଲାଞ୍ଚ ଖାଉଛେ ତାହାକେ ସରକାର ଧରିକିରି ଜେଲଖାନାରେ ପୁରେଇ ଦଉଛେ। ବନ୍ଧୁଗଣ, ଆମେ ଓଡ଼ିଶାରେ ଆପଣମାନଙ୍କର ଛତିଶଗଡ଼ର ନାଁ ନେଇକିରି ଆମେ ଗର୍ବ ଅନୁଭବ କରସୁ ଯେ ଯେନ୍ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଇ ଜାଗାରେ ଯେନ୍ ଜନକଲ୍ୟାଣ କାମ ମାନେ କରିଛନ୍, କିଷାନର କଲ୍ୟାଣ କାମ ମାନେ କରିଛନ୍, ଗରିବ ଦୁଃଖୀର କଲ୍ୟାଣ କାମ ମାନେ କରିଛନ୍, ଆମେ ସେନେ ଓଡ଼ିଶାରେ ଉଦାହରଣ ଦେସୁ। ଆର୍ ଇଥର ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଶପଥ ନେଇ ସାରିଛନ୍ ବନ୍ଧୁଗଣ, ଆଗାମୀ ନିର୍ବାଚନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପତାକା ଉଡ଼ବା, ପଦମ ଫୁଲ ଉଡ଼ବା। ମାନନୀୟ ନରେନ୍ଦ୍ର ମୋଦି ଆଜି ପ୍ରତ୍ୟେକ ଘର 2022 ମସିହା ସୁଦ୍ଧା ଏନ୍ତା କୌଣସି ଗରିବ ଲୋକ ଭାରତ ବର୍ଷରେ ନାଇଁ ଥିବେ, ଯେନ୍ ମାନଙ୍କର ମୁଣ୍ଡ ଉପରେ ଛାତ ନାଇଁ ଥିବା ଘୋଷଣା କରିଛନ୍। ଆଜି ଭାରତ ବର୍ଷର ଅଧାରୁ ଅଧିକ ଯେତେବେଳେ ଗରିବ ଥିଲେ, 4 ବର୍ଷ ଭିତରେ ବନ୍ଧୁଗଣ ପାଖାପାଖି 4.5 କୋଟିରୁ 5 କୋଟି ଘର ଆଜି ଦିଆ ସରିଛେ ଏବଂ 2022 ମସିହା ସୁଦ୍ଧା ସବୁ ଘର ଦିଆ ସରବା। ଆଜି ଐଶ୍ୱର୍ଯ୍ୟ ଯୋଜନାରେ ବନ୍ଧୁଗଣ ପ୍ରତ୍ୟେକ ଘରକେ ମାଗଣାରେ ବିଜୁଳି ବତି ଦିଆ ହଉଛେ। ଆଜି ଶ୍ରୀମାନ ନରେନ୍ଦ୍ର ମୋଦିଙ୍କର ଜମାନା, ତାଙ୍କର ଯୋଜନାରେ ବେଟି ପଢ଼ାଓ ବେଟି ବଚାଓ ଯୋଜନାରେ ଝିଅମାନଙ୍କର ଲାଗି ବନ୍ଧୁଗଣ ଅନେକ କାମ କରିଛନ୍। ଆଉ ଗୋଟେ ଆପଣମାନଙ୍କୁ ଉଦାହରଣ ଦେବି ଯେ ଆମେ ଯେନ୍ ରାଜ୍ୟରେ ରହୁଛୁ, ସେ ରାଜ୍ୟରେ ସେଟା ଲାଗୁ ନାଇଁ ହେଇ, କିନ୍ତୁ ଆପଣଙ୍କର ରାଜ୍ୟରେ ଲାଗୁ ହଉଛେ ବନ୍ଧୁଗଣ। ହୁଏତ ଆପଣମାନେ ଜାଣିଥିବେ, ନାଇଁ ଜାଣିଥିବେ, ସେଟା ହଉଛେ ଆୟୁଷ୍ମାନ ଭାରତ ଯୋଜନା। ବନ୍ଧୁଗଣ, ଗୋଟେ ଗରିବ ଦୁଃଖୀ କିଷାନ ମଜଦୁରର ଘରେ ଯେତେବେଳେ ତାର ମୁଖିଆକେ ହାର୍ଟ ବେମାର ହେଇଯାଏସି, କ୍ୟାନ୍ସର ବେମାର ହେଇଯାଏସି, ଛୋଟିଆ ମୋଟିଆ ବେମାରଟେ ହେଇଗଲେ ଜମି ବାଡ଼ି ଗହନା କରିକିରି ବନ୍ଧୁଗଣ ହସ୍ପିଟାଲକେ ନେବାକେ ପଡ଼ସି। ଏବଂ ଆମର ଓଡ଼ିଶାର ଲୋକମାନେ ହାର୍ଟଟେ ହେଇଗଲେ ତ 3-4 ଏକର ଜମି ସବୁ ବିକି କରି 3-4 ଲାଖ ଟଙ୍କା ଭୁବନେଶ୍ୱର, କଟକ, ବୁର୍ଲାରେ ଯାଇକରି ଖର୍ଚ୍ଚା କରସନ୍। କିନ୍ତୁ ମାନନୀୟ ନରେନ୍ଦ୍ର ମୋଦି ଯେ କି ଆୟୁଷ୍ମାନ ଭାରତ ଯୋଜନା ଆଣିଛନ୍ ବନ୍ଧୁଗଣ, ଏବଂ ଛତିଶଗଡ଼।
ଛତିଶଗଡ଼ରେ ବି ଲାଗୁ ହେଇଗଲାନ। ସେଥିରେ ପ୍ରତ୍ୟେକ ଗରିବ ପରିବାର ଲାଗି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ସ୍ୱାସ୍ଥ୍ୟ ବୀମା ପାଇବେ ଏବଂ ବଡ଼ରୁ ବଡ଼ ଡାକ୍ତରଖାନାରେ ଯାଇକିରି ଆପଣ ଛାତି ଫୁଲେଇକିରି ଆପଣ କାର୍ଡ ଦେଖେଇଦେବେ ଏବଂ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ମାଗଣାରେ ଚିକିତ୍ସା ପାଇବେ। କିନ୍ତୁ ଆମର ଓଡ଼ିଶା କାଲା ମୁଖ୍ୟମନ୍ତ୍ରୀ ଅଛି ବନ୍ଧୁଗଣ, ତାକେ ସୁଭାର ନାହିଁ। ସେ ଆୟୁଷ୍ମାନ ଭାରତ ଯୋଜନା ଆମର ଓଡ଼ିଶାରେ ଲାଗୁ ନାହିଁ। କିନ୍ତୁ ମୁଁ ଧନ୍ୟବାଦ ଦେବାର ଲାଗି ଚାହିଁବି ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କୁ, ସେ ଆପଣଙ୍କର ଛତିଶଗଡ଼ରେ ଲାଗୁ କରିଛନ୍ତି। ବନ୍ଧୁଗଣ, ଆପଣମାନଙ୍କୁ ଶେଷରେ ମୁଁ ଓଡ଼ିଶାର ଭାରତୀୟ ଜନତା ପାର୍ଟି ତରଫରୁ ମୋର ହୃଦୟର ଅନ୍ତରତମ ପ୍ରଦେଶରୁ ହାତ ଯୋଡ଼ିକିରି ବିନତି କରବାର ଲାଗି ଆସିଛେ କି ଆପଣଙ୍କର ନିର୍ବାଚନଟା କେବଳ ଛତିଶଗଡ଼ର ନିର୍ବାଚନ ନୁହେଁ, ସେ ଆପଣଙ୍କର ନିର୍ବାଚନକେ ସମଗ୍ର ଦେଶ ଅପେକ୍ଷା କରିଛେ, ଆପଣଙ୍କ ନିର୍ବାଚନକେ ଓଡ଼ିଶା ପ୍ରଦେଶ ଅପେକ୍ଷା କରିଛେ। ଆପଣମାନେ ଯେଭଳି ଭାବରେ ଦୀର୍ଘ ଦିନ ଧରିକିରି ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଡକ୍ଟର ରମଣ ସିଂଙ୍କ ସରକାର ଜାଗାରେ ଆଣିଛନ୍, ଆଗାମୀ ଦିନରେ ମଧ୍ୟ ଆପଣମାନେ ଭାରତୀୟ ଜନତା ପାର୍ଟିকে ଯଶସ୍ୱୀ କରନ୍ ଏବଂ ସମଗ୍ର ଭାରତ ବର୍ଷର ଦୃଷ୍ଟି ଖୋଲି ଦଉନ୍। ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛେ। ବୋଲ ଭାରତ ମାତା କି! ଆଉ ଥରେ ନାରା ଟିକେ ଜୋରସେ ହଉ।